ଧାନକୁ ଛାଡ଼ିଦେଲେ ଆଉ ଯେତେ ଫସଲ, ଆଳୁ ୱେଷ୍ଟବେଙ୍ଗଲରୁ ଆସିବ, ମାଛ ଅଣ୍ଡା ଆନ୍ଧ୍ରରୁ, ପିଆଜ ମହାରାଷ୍ଟ୍ରରୁ, କଦଳୀ ଆସିବ ବାହାରୁ। ଏସବୁ ଉତ୍ତରାଧିକାରୀ ସୂତ୍ରରେ ଆମେ ସବୁ ପାଇଛୁ।
ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନ।
ଉପବାଚସ୍ପତି ମହୋଦୟ, ନିର୍ବାଚନ ପରେ ଯେଉଁମାନେ ଟିକେ ଲାଜ କରିବା କଥା ସେମାନେ ଲାଜ କରୁନାହାନ୍ତି, ସେଇଥିପାଇଁ ମୋତେ ଟିକେ ଲାଜ ମାଡ଼ୁଛି। ବିଗତ ଦୁଇଟି ଅଧିବେଶନରେ ଗୋଟିଏ କଥା ବାରମ୍ବାର ବିରୋଧୀ ଦଳମାନେ କହୁଛନ୍ତି, ଆମେ ଗୋଟେ ସୁଦୃଢ଼ ଅର୍ଥ ବ୍ୟବସ୍ଥା ଏବଂ ଓଭରଡ୍ରାଫ୍ଟ ଆମେ କମେଇ ଦେଇଛୁ। ଦେଖିଲା ବେଳେ ଓଡ଼ିଶାରେ ଅଧା କର୍ମଚାରୀ ନାହାନ୍ତି, ଓଡ଼ିଶାରେ ଠିକ୍ କାମଧନ୍ଦା ହେଇପାରୁନାହିଁ, ଅଧା ପଇସା ଯାହା ଅର୍ଥ ବ୍ୟବସ୍ଥା ହୁଏ ବଜେଟରେ ପ୍ରତ୍ୟେକ ବର୍ଷ ହିସାବ ଯଦି କରିବେ, କେଉଁ ବର୍ଷ ବଜେଟର ଅର୍ଥ ବ୍ୟବସ୍ଥାରୁ ଅଧା ଅର୍ଥ ଫେରୁନି କହିହେବ ନାହିଁ। ଆଉ ଗୋଟିଏ ବ୍ୟବସ୍ଥା ଆମ ପାଇଁ ଉତ୍ତରାଧିକାରୀ ସୂତ୍ରରେ ଆମେ ବହୁତ କଥା ପାଇଛୁ। ଗୋଟିଏ କଥା ହେଲା ଆଉଟସୋର୍ସିଂ ବ୍ୟବସ୍ଥା। ଗୋଟେ ସରକାର ଶାସନ ବ୍ୟବସ୍ଥାଟା ବି ଆଉଟସୋର୍ସିଂ ହେଇଛି ଅନ୍ୟ ରାଜ୍ୟକୁ। ଏଠି ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ୟୁପି ସ୍କୁଲ ଗୁଡ଼ିକ ବନ୍ଦ ହେଇଗଲାଣି ଏବଂ ବେକାରୀ ବହୁତ ଅଧିକା। ଇଏ ସବୁ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ। ଆଉ ଗୋଟିଏ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ, ଧାନକୁ ଛାଡ଼ିଦେଲେ ଆଉ ଯେତେ ଫସଲ, ଆଳୁ ୱେଷ୍ଟବେଙ୍ଗଲରୁ ଆସିବ, ମାଛ ଅଣ୍ଡା ଆନ୍ଧ୍ରରୁ, ପିଆଜ ମହାରାଷ୍ଟ୍ରରୁ, କଦଳୀ ଆସିବ ବାହାରୁ। ଏସବୁ ଉତ୍ତରାଧିକାରୀ ସୂତ୍ରରେ ଆମେ ସବୁ ପାଇଛୁ। ଆଉ ଗୋଟିଏ ବି ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ ମଦ। ଓଡ଼ିଶା ସାରା ମଦ ଦୋକାନ ଏବଂ ମଦ ଏବଂ ଆମର ଡ୍ରଗ୍ସ, ଏ ଦୁଇଟି ବି ଆଉଟସୋର୍ସରେ ପାଇଛୁ, ଯେଉଁ କାରଣରୁ କି ସାମାଜିକ ନିରପତ୍ତା ବି ବ୍ୟାଘାତ ହେଉଛି ଏବଂ ଆକ୍ସିଡେଣ୍ଟର ମାତ୍ରା ବି ବଢ଼ୁଛି। ଇଏ ବି ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଏ ସବୁ ବିଷୟରେ ଆଲୋଚନା ହେବା ଦରକାର। ଆଉ ଗୋଟିଏ ବିଷୟ, ମୋର ବଡ଼ ଭାଇ, ମୁଁ ସମ୍ମାନ କରୁଛି, ଆମର ରାଜା ଭାଇ ଗତକାଲି ଗୋଟେ ବିଷୟ ଉପସ୍ଥାପନ କରୁଥିଲେ ଯେ ଜଣେ ଜୁନିୟର ପ୍ରଥମ ଥର ବିଧାୟିକା, ତାକୁ ଉପମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି କଲା। ଜଣେ ବାଚସ୍ପତି ଅଛନ୍ତି, ସେ ତ ପୁରୁଣା ଦି ଦି ଥର ଏମଏଲଏ ହେଲେ, ତାଙ୍କୁ କାହିଁକି ଉପମୁଖ୍ୟମନ୍ତ୍ରୀ କଲେ ନାହିଁ? ଏହାର ମାନସିକତାଟା କ'ଣ? ସେ ଯେଉଁ ସ୍ତରର ରାଜନେତା, ଏଇଟା ତାଙ୍କୁ ଶୋଭା ପାଉନି। ଆମେ ତାଙ୍କଠୁ କ'ଣ ଏଇଆ ଶିଖିବୁ? ତାଙ୍କ ପାଖରେ ପ୍ରମିଳା ଆପା ଅଛନ୍ତି, ସେ ଏମଏଲଏ ହେଇ ହେଇ ବୁଢ଼ୀ ହେଇଗଲେଣି, ତାକୁ ଉପମୁଖ୍ୟମନ୍ତ୍ରୀ କଲେନି, ଆମେ ତ ସମସ୍ତେ ଖୁସି ହେଇଥାନ୍ତୁ। ତେଣୁ ଆଗକୁ ୟା ପ୍ରତି ଟିକେ ଧ୍ୟାନ ଦେବେ। ଆମର ଆଉ ଗୋଟିଏ ଉତ୍ତରାଧିକାରରେ ଆମେ ପାଇଛୁ ଗୋଟେ 5T ବ୍ୟବସ୍ଥା।
ଶେଷ କରନ୍ତୁ।